ମ୍ୟାଡ଼ାମ, ଏତେ ଜୋର ଜବରଦସ୍ତି କ'ଣ?
ଏଠି ପୋଲିସ ଜୋର ଜବରଦସ୍ତ କରିକି ଆମର ଲୋକମାନଙ୍କୁ ହଇରାଣ। ଆମେ ଆଜି ବିଧାନସଭା ଘେରାଉ କରୁଥିଲୁ ନାରୀମାନଙ୍କର ନ୍ୟାୟ ପାଇଁ, ନାରୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ। ଯେଉଁ ସରକାର ଆଜି ଶୋଇପଡ଼ିଛି, ତାକୁ ଚେତେଇ ଦେବା ପାଇଁ।
ହଁ, ଆଜି ଦେଖୁଛ, ହଜାର ହଜାର ସଂଖ୍ୟାରେ ଗାଁ ଗଣ୍ଡାରୁ ଆଇଛୁ। ଆଉ 92ଟା କୁଆଁରୀ ଝିଅକୁ ପ୍ରେଗନେଣ୍ଟ, 362ଟା ଝିଅକୁ ରେପ୍ କରିକି ମର୍ଡ଼ର, 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟା ଅପାରଗ ସରକାର, ଚାରିଆଡ଼େ ମଦ, ବ୍ରାଉନ୍ ସୁଗର, ଚାରିଆଡ଼େ ଲ ଆଣ୍ଡ ନାହିଁ। ଗୋଟା ପୁଲିସକି ମାରିଦେଉଛି, ଗୋଟେ ପୁଲିସ ନାରୀକି ନେଇକି।
ମ୍ୟାଡ଼ାମ, ଜଣେ ଜଣେ ମହିଳାକୁ
କେ ଜାଣି ପଚାର।
ଦୁର୍ଗା ଜଣେ ଜଣେ ମହିଳା ମହିଷାମର୍ଦ୍ଦିନୀ, ଏମାନଙ୍କୁ ଆରେଷ୍ଟ କରିକିରି ସେମାନେ ଖସି ଯିବାକୁ ବାହାରିଛନ୍ତି। ଦେଖ, ମନେ ରଖ, ଦୁର୍ଗା ଆସୁଛି, ଦୁର୍ଗା ଆସୁଛି। ଆଉ ମହିଷାମର୍ଦ୍ଦିନୀ ହିସାବରେ ଏ ସରକାରକୁ ବିନାଶ କରିବ, ଏ ସରକାରକୁ ବିନାଶ କରିବ, ଏ ସରକାରକୁ ବିନାଶ କରିବା ପାଇଁ ଦୁର୍ଗା ନିହାତି ଆବଶ୍ୟକ।
ଦୁଃଖଦାୟକ ଘଟଣା କି ଆମେ ବାରମ୍ବାର ବାରମ୍ବାର ଏଇ ମହିଳା ଇସ୍ୟୁକୁ ଗୃହ ଭିତରେ ଉଠଉଛୁ, ରେସ୍ କରୁଛୁ। ଫେବୃଆରୀ ମାସରେ ମଧ୍ୟ ଏଇ ମହିଳା ଇସ୍ୟୁକୁ ନେଇକି ସରକାର ରାଜି ହେଲେ ନାହିଁ, ଗ୍ରହଣ କରିଲେ ନାହିଁ ଆମର ପ୍ରସ୍ତାବ ହାଉସ୍ କମିଟିର, ଆମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ। ତାପରେ ଇଏ 6 ମାସ ଭିତରେ ଯେତିକି ଘଟଣା ଦୁର୍ଘଟଣା ଘଟିଛି, ତାର ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ହାଉସ୍ କମିଟିରେ, ହାଉସ୍ରେ ଲେ କରିଛନ୍ତି। କାଲି ଗୋଟେ ଉତ୍ତର ମୋତେ ଆସିଛି କି ପୁରା ଜୁନ୍ 24 ଜୁନ୍ରୁ ନେଇକି ଜୁଲାଇ, ମାନେ 13 ମାସ ଭିତରେ 37,611 cases crime against women, ବିଭିନ୍ନ ବିଭିନ୍ନ କ୍ରାଇମ୍, ଆମେ ହ୍ୟାରାସମେଣ୍ଟ ହେଇଯାଉ, ଡାଉରିର ସୁଇସାଇଡ୍ ହେଇଯାଉ, ରେପ୍ କେସ୍ ହେଇଯାଉ, ଅଲଗା ଅଲଗା ପ୍ରକାରର କ୍ରାଇମ୍ ଘଟିଛି। ତା ଦେହରୁ ମାତ୍ର 799 କେସ୍ କନଭିକ୍ସନ୍ ହେଇଛି। ତା ମାନେ ଆଚିଭମେଣ୍ଟ ମାତ୍ର 2%, ଯେଉଁଟାକି ଆଜି ମଧ୍ୟ ବହୁତ ଦୁଃଖ ଲାଗୁଛି କି ବାରମ୍ବାର ଏ ଇସ୍ୟୁ ରେସ୍ କଲା ପରେ ସତ୍ତ୍ୱେ ସରକାର ବିଲକୁଲ ବି ଆକ୍ସନ୍ ନେଉନାହାନ୍ତି, ପୁରା ନିଦରେ ଅଛନ୍ତି। ଆଉ ଯେଉଁ ସୁଇସାଇଡ୍ କେସ୍ ମଧ୍ୟ ହେଇଛି ଯେତିକି ଇନଷ୍ଟିଟ୍ୟୁସନରେ ବିଗତ ଗୋଟେ ବର୍ଷ ଭିତରେ, ତାର ବି ରିପୋର୍ଟ ଆସିଛି। କେବଳ ଲୋକଙ୍କର ଚାପ, ପବ୍ଲିକ ଆଉଟରେଜ୍ ଯୋଗୁଁ ବାଲେଶ୍ୱର ସେ ଝିଅ ଯେଉଁ ନିଜକୁ ନିଆଁ ଲଗେଇଦେଲା, ସେଲ୍ଫ ଇମୋଲେଟ୍ କଲା, ସେଇ କେସ୍ରେ କିଛି ପ୍ରୋଗ୍ରେସ୍ ହେଇଛି। ନହେଲେ ଆଉ କୌଣସି କେସ୍ରେ, ଗୋଟିଏ କେସ୍ରେ ବି ଚାର୍ଜସିଟ୍ ହେଇନାହିଁ, ମାନେ ଇନଭେଷ୍ଟିଗେସନ୍ ସବୁ ମୋଷ୍ଟଲି ପେଣ୍ଡିଂ ଅଛି। ତାମାନେ ଏଇଟା କ୍ଲିଅର ଦେଖାଉଛି କି ସରକାର ପ୍ରକୃତରେ ଯେଉଁ ଅପରାଧ ଅଛନ୍ତି, ଅପରାଧୀମାନେ, ତାଙ୍କୁ ବଞ୍ଚେଇବା ପାଇଁ ଲାଗିଛନ୍ତି, ଯେଉଁଥିପାଇଁ କି ତାଙ୍କର ସାହସ ବଢୁଛି, ଦିନକୁ ଦିନ କ୍ରାଇମ୍ ଦୁର୍ଘଟଣା ଘଟୁଛି। ସିସିଟିଭି କ୍ୟାମେରା ଯେଉଁ ଅଧିକାଂଶ ସଂଖ୍ୟାରେ ଲଗେଇବା କଥା ଗୋପାଳପୁର ବିଚ୍ ଇନସିଡେଣ୍ଟ ପରେ, ସେଟା ମଧ୍ୟ ହେଲା ନାହିଁ, ଯେଉଁଥିପାଇଁ କି ପୁରୀ ସି ବିଚ୍ରେ ସେଇଭଳି ଦୁର୍ଘଟଣା ଘଟିଲା। ଗୋଟେ ପୁଲିସ କନଷ୍ଟେବଲ ମଧ୍ୟ, ଯେତେବେଳେ ଆମର ହୋମ୍ ଡିପାର୍ଟମେଣ୍ଟ ନିଜର କନଷ୍ଟେବଲକୁ, ନିଜର ଲୋକଙ୍କୁ, ଷ୍ଟାଫକୁ ସୁରକ୍ଷା ଦେଇପାରୁନାହାନ୍ତି କି ତାଙ୍କର ଯେଉଁ ଅଭିଯୋଗଟା ସମୟ ଭିତରେ ଶୁଣିକି ତା ଉପରେ ଆକ୍ସନ୍ ନେଇପାରୁନାହାନ୍ତି, ତାହେଲେ ସାଧାରଣ ଜନତା କ'ଣ ଏକ୍ସପେକ୍ଟ କରିବେ? ତ ଆଜି ସବୁ ବିଷୟରେ ଗୃହ ଭିତରେ ବି ଆଲୋଚନା ହେଲା, ସାଇବର କ୍ରାଇମ୍ ଉପରେ ବି ହେଲା। ଯେଉଁ ଝିଅ, ଦେଖନ୍ତୁ, ଦାବି ଆମର ଗୋଟିଏ ଦାବି କି ଇଏ ଯେଉଁ କ୍ରାଇମ୍ ଘଟୁଛି ତା ଦେହରେ ଫୁଲ୍ ଷ୍ଟପ୍ ଲାଗିବା ଦରକାର, ଯେଉଁଥିପାଇଁ କି ହାଉସ୍ରେ ହାଉସ୍ କମିଟି ପାଇଁ ଆରଥର କହିଥିଲୁ, ଏଥରକ ନୋ କନଫିଡେନ୍ସ ମୋସନ ମଧ୍ୟ ଆଣିଲୁ। ସବୁ ବିଷୟକୁ ନେଇକି, ମହିଳା ପ୍ରତି ନିର୍ଯାତନାରୁ ନେଇକି ଛାତ୍ରଛାତ୍ରୀଙ୍କର ଇସ୍ୟୁ ଯେତିକି ଅଛି, ଯେଉଁ ଜବ୍ ଇସ୍ୟୁ ଅଛି, ଲୋକଙ୍କୁ ଚାକିରି ମିଳୁନାହିଁ, ଯେତିକି ବେକାରୀ ସମସ୍ୟା ବଢ଼ି ଦେଇଛି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସବୁ ବିଷୟରେ ଯେତେବେଳେ ହାଉସ୍ରେ ନୋ କନଫିଡେନ୍ସ ମୋସନ ଲେ କରାହେଲା, ତାକୁ ମଧ୍ୟ ଗ୍ରହଣ କରିବାର ସାହସ ମଧ୍ୟ ରଖିଲେ ନାହିଁ ସରକାର। ତାମାନେ କେତେ ଭୟଭୀତ ଅଛନ୍ତି ଏଇଟା ସ୍ପଷ୍ଟ ହିସାବରେ ଜଣାପଡ଼ୁଛି। ଲୋକ ହଇରାଣ ହେଉଛନ୍ତି, ସାଧାରଣ ଜନତା ତାଙ୍କ ପାଇଁ ହଇରାଣ ହେଉଛନ୍ତି, ଯେଉଁଟାକି ଆମର ଗୋଟେ କର୍ତ୍ତବ୍ୟ ଏଇ ଇସ୍ୟୁରେ ଉଠେଇବୁ। ଆଜି ମଧ୍ୟ ମହିଳା କଂଗ୍ରେସ ତରଫରୁ ସଭାପତିଙ୍କ ନେତୃତ୍ୱରେ ଆଜି ଏଇ ଘେରାଉ କରାହେଇଥିଲା, ତାକି ସରକାର ଉପରେ ପ୍ରକୃତରେ ତାଙ୍କର ନିଦ ଭାଙ୍ଗୁ, ଯେଉଁ ସମସ୍ୟାରେ ମହିଳାମାନେ ଅଛନ୍ତି ତାକୁ ଅନୁଭବ କରନ୍ତୁ, ତା ଦେହରେ କାମ କରନ୍ତୁ, ରାଜ୍ୟକୁ ସୁରକ୍ଷିତ ଗୋଟେ ସେଫ୍ ଜୋନ୍ ତିଆରି କରନ୍ତୁ।
ମ୍ୟାଡ଼ାମ, ଏଇଟା ପ୍ରଥମ ଥର ନୁହଁ, ଏଇଟା ଅନେକ ଥର ଭାବେ ଆପଣମାନେ ଦେଖି ଅନେକ ଥର ଏଭଳିଆ ଆପଣମାନେ ପ୍ରତିବାଦ କଲେଣି, ତଥାପି ସରକାରଙ୍କ କାନକୁ କିଛି ଶୁଭୁନାହିଁ। ଏ ବିଷୟରେ କ'ଣ କହିବେ?
ସେଥିପାଇଁ ତ ଆଜି ଆମେ ଆଉ ଥରେ ଆସିଛୁ। ଏଇ ଦେଢ଼ ବର୍ଷର ସରକାର, ଯୋଉଟାକି ଅପାରଗ ସରକାର, ଆପଣମାନେ ଦେଖୁଥିବେ ଆଏ ଦିନ ଶିଶୁ ଉପରେ, ମହିଳା ଉପରେ କିଭଳି ଧର୍ଷଣ, ଗଣଧର୍ଷଣ, ଗଣବଳାତ୍କାର, ଅପହରଣ ବଢ଼ି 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 ଚାଲିଛି। ଆପଣମାନେ ଦେଖୁଥିବେ, ଏଇ ସରକାର ଯେଉଁଦିନଠୁ ଗାଦି ସମ୍ଭାଳିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆମର ପ୍ରଦେଶ କଂଗ୍ରେସର କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ଯେଉଁଦିନଠୁ କାର୍ଯ୍ୟଭାର ସମ୍ଭାଳିଛନ୍ତି, ସେ ସବୁବେଳେ ନାରୀ ପାଇଁ ଲଢ଼େଇ କରିଛନ୍ତି। ଆଗରୁ ମଧ୍ୟ ଆମର ବିଧାୟକମାନେ ଯେତେବେଳେ ହାଉସ୍ କମିଟି କଥା କହିଥିଲେ, ସେତେବେଳେ ମଧ୍ୟ ଏହି ସରକାର ଶୁଣି ନଥିଲେ। ଏହି ସରକାର ଗୋଟେ ଅପାରଗ ସରକାର। ଏ କୌଣସି କର୍ଣ୍ଣପାତ କରୁନାହାନ୍ତି କି ମହିଳାକୁ ସୁରକ୍ଷା ଦେଉନାହାନ୍ତି କି ଗାଦି ଛାଡ଼ୁନାହାନ୍ତି।
ମ୍ୟାଡ଼ାମ, ରାଜ୍ୟର ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ନିଜେ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ। ସେଇଭଳିଆ ପର୍ଯ୍ୟଟନ ସ୍ଥଳରେ ଗଣଦୁଷ୍କର୍ମ ହେଉଛି, ମହିଳା ଉପମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ?
ସେଇଆ ତ ମୁଁ ଆପଣମାନଙ୍କଠୁ ଶୁଣିବାକୁ ଚାହେଁ। ଯୋଉ ଏ ସୁଭଦ୍ରା କଥା କହୁଥିଲା, ସୁଭଦ୍ରା କହିକି ମହିଳାଙ୍କୁ ସଶକ୍ତ କରିବା କଥା କହୁଥିଲା, ଆଜି କୁଆଡ଼େ ଗଲା ତାଙ୍କର? ସେ କାହିଁକି ଖାଲି ଦୀପ ଜାଳିଦେଲେ ମହିଳାଙ୍କର ସୁରକ୍ଷା ହୁଏ ନାହିଁ। ସୁରକ୍ଷା କରିବାକୁ ହେଲେ ତାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ସେ ଦେବେ ତାର ବିଚାର କରିବା କଥା। ସେ ନିଜେ ଗୋଟେ ମହିଳା, ତାଙ୍କର ଦେଖିଥିବେ, ବଳଙ୍ଗାଙ୍କ ପୀଡ଼ିତାଙ୍କ କଥା ଦେଖିଥିବେ, କିଭଳି ଭାବରେ ସେ ଝିଅଟି ତାର ବୟାନ ବଦଳାଇ ଦେଇଥିଲା ସେଇ ସମୟରେ ତ ଦେଖିପାରୁଥିବେ। ଏବଂ ଗୋଟେ ଏଇ କେତେ ଦିନ ହେଲା ଯେଉଁ ଆମର କମିଶନରେଟ୍ ଗୋଟେ ଟ୍ରାଫିକ୍ କର୍ମଚାରୀ ମହିଳା ମଧ୍ୟ ଅପହରଣ ହେଇକରି ତାଙ୍କୁ ହତ୍ୟା କରାଯାଇଥିଲା। 12 ଦିନ ପର୍ଯ୍ୟନ୍ତ ତାର ଶବ ମିଳିନଥିଲା। ଆଉ ସେଠି ମିଳିଲା କୋଉଠି ନା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାରେ। ଏଇଭଳି ସବୁ ଆଏ ଦିନ ଆମକୁ ଦେଖିବାକୁ ପଡୁଛି।
କିଛି ପ୍ଲାନ୍ ନାହିଁ, କୌଣସି ପ୍ଲାନ୍ ନାହିଁ। ଓଡ଼ିଶା ନାରୀ ନିର୍ଯାତନାରେ ବର୍ତ୍ତମାନ ସବୁଠୁ ଟପ୍ରେ ଅଛି, ସବୁଠୁ ଆଗରେ ଅଛି। ସବୁଦିନ ଶହ ଶହ ଘଟଣା, କେତେ ରିପୋର୍ଟ ହେଉଛି, କେତେ ରିପୋର୍ଟ ହେଉନି। ମହିଳାମାନେ ସମ୍ପୂର୍ଣ୍ଣ ଭାବରେ, ଝିଅମାନେ ଅସୁରକ୍ଷିତ। ଛୋଟ ଛୋଟ ଛୁଆ ଗୁଡ଼ିକ ତାଙ୍କର ଜୀବନ ହରାଉଛନ୍ତି। କେତେବେଳେ କିଏ ନିଆଁ ଲଗାଇ ଦେଲାଣି, କିଏ ଝୁଲେଇ ଦେଲାଣି, କିଏ ମାରିଦେଲାଣି। ବହୁତ ବହୁତ ଦୁଃଖଦ, ବହୁତ ମାର୍ମିକ ଘଟଣା ଏସବୁ। ଏବଂ ଯେତେବେଳେ 50 ଭାଗ ନାଗରିକ ସେମାନେ ଯଦି ସୁରକ୍ଷିତ ନୁହନ୍ତି, ମହିଳା ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ଏ ସରକାରର ଗାଦିରେ ବସିବାର, ପ୍ରଶାସନରେ ରହିବାର ଅଧିକାର ଅଛି କି? ଆପଣଙ୍କୁ ବି ଆମେ ସେଇ ପ୍ରଶ୍ନ କରୁଛୁ। ଏଇ ପ୍ରଶ୍ନ ଆପଣମାନେ ପଚାରନ୍ତୁ, ମହିଳାମାନଙ୍କର ସୁରକ୍ଷା ପ୍ରତି କାହିଁକି ଏତେ ଉଦାସୀନ, କାହିଁକି ଏତେ ଅବହେଳା, କ'ଣ ପାଇଁ?
ଏତେ ଏତେ ବର୍ଷ ପରେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଆସିଲେ ଆମ ରାଜ୍ୟରେ, ତଥାପି ଯଦି ନାରୀମାନେ ନିଜକୁ ଘରୁ ବାହାରିଲେ ଅସୁରକ୍ଷିତ ମନେ କରିବେ, ଏଇଟା କେତେ ଆକାରରେ ନିନ୍ଦନୀୟ?
ବହୁତ ନିନ୍ଦନୀୟ। ତାକୁ ହିଁ ଆମେ ଭାବୁଛୁ। ଆମେ ଭାବୁଥିଲୁ ଯେ ଜଣେ ଯଦି ମହିଳା ଉପମୁଖ୍ୟମନ୍ତ୍ରୀ ରହିବେ, ସେ ନିଶ୍ଚିତ ମହିଳା ଦିଗକୁ ତାଙ୍କର ଦୃଷ୍ଟି ରହିବ, ମହିଳାମାନଙ୍କର ସୁରକ୍ଷା ପ୍ରତି, ସମ୍ମାନ ପ୍ରତି। କିନ୍ତୁ ସମ୍ପୂର୍ଣ୍ଣ ଓଲଟା ବର୍ତ୍ତମାନ ସ୍ଥିତି। ଉପମୁଖ୍ୟମନ୍ତ୍ରୀ ରହିଲେ ମଧ୍ୟ, ଯେତେ ମନ୍ତ୍ରୀ ରହିଲେ ମଧ୍ୟ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ତାଙ୍କୁ ଯେଭଳି ଗୋଟେ ଦିଆହେଉଛି ଯେ ନାଇଁ, ସେ ମହିଳାମାନଙ୍କ ଉପରେ ଏତେ ଗୁରୁତ୍ୱ ଦେବାର ନାହିଁ। ମନୁସ୍ମୃତିରେ ଯେମିତି କୁହାହେଇଛି, ପଶୁ ଢୋଲ ସାଙ୍ଗରେ ନାରୀ ସମାନ। ତେଣୁ ସେଇଭଳି ଭାବରେ ଆମେ ଯେମିତି ଆଉ ଥରେ ଫେରି ଯାଉଛୁ ଆମର ପୁରାତନ ଯୁଗକୁ। ମହିଳାମାନଙ୍କ ଉପରେ ଆକ୍ରମଣ ବହୁ ଭାବରେ ବୃଦ୍ଧି ପାଇଛି। ୟାକୁ ଜଣାଇବା ପାଇଁ ଆଜି ଏ ବିଶାଳ ସମାବେଶ, କଂଗ୍ରେସର ମହିଳା ସମାବେଶ। କଂଗ୍ରେସ ସବୁବେଳେ ମହିଳା ସୁରକ୍ଷା ସପକ୍ଷରେ ରହିଛି, ସବୁବେଳେ ଆରମ୍ଭରୁ, ଆଉ ଆଗକୁ ରହିବ ମଧ୍ୟ।
ଧନ୍ୟବାଦ। ଆପଣ ଯେମିତି ଦେଖିପାରିବେ, ଆଜି ମହିଳା କଂଗ୍ରେସ ପକ୍ଷରୁ ଗୋଟେ ବିଶାଳ ରାଲି ଆୟୋଜନ କରାଯାଇଛି। ଯେତେବେଳେ ଦିନକୁ ଦିନ ଆମ ରାଜ୍ୟରେ ଗଣଦୁଷ୍କର୍ମ, ହତ୍ୟା, ନିର୍ଯାତନା ମହିଳାଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି, 100 200 ନୁହଁ, ହଜାର ହଜାର ମହିଳା ବିଭିନ୍ନ ଜାଗାରୁ ଆସିକି, ବିଭିନ୍ନ ଜିଲ୍ଲାରୁ ଆସିକି ସେମାନେ ଆଜି ଯୋଗ ଦେଇଛନ୍ତି ଏବଂ ଯାହା ତାଙ୍କର ସ୍ୱରରୁ ଆପଣ ଜାଣିପାରୁଥିବେ, ସେମାନେ ନିହାତି ଭାବରେ ସରକାରଙ୍କର ଏ ମହିଳା ବିରୋଧୀ ନୀତିକୁ ଯେଉଁଭଳି ଭାବେ ବିରୋଧ କରୁଛନ୍ତି, ଏଟା ନିହାତି ଗୋଟେ ଭାବିବାର ଜିନିଷ କି ରାଜ୍ୟ ସରକାର ଏତେ ଦିନ ଧରି ଯେତେବେଳେ ଶାସନରେ ରହିଲେଣି, ଦେଢ଼ ବର୍ଷ ପାଖାପାଖି ରାଜ୍ୟ ସରକାର ଶାସନରେ ରହିଲେଣି, ଯେତିକି ସଂଖ୍ୟାରେ ମହିଳା ନିର୍ଯାତନା ମାମଲା ସାମ୍ନାକୁ ଆସୁଛି, ତାହେଲେ ଆପଣ କ'ଣ ସେଇଥିରେ ଭାବିବେ କି ଜଣେ ମହିଳା କେତେ ସୁରକ୍ଷିତ ନିଜ ଘରୁ ଯେତେବେଳେ ବାହାରୁଛି? ଅନେକ ଆକାରରେ ଏଇ ପ୍ରଶ୍ନ ଉଠୁଛି। ବହୁତ ଜାଗାରେ ଆମେ ଦେଖିପାରିବା ମହିଳାଙ୍କୁ ନେଇକି ଅତ୍ୟାଚାର କରାଯାଉଛି ବୋଲି ବିଜେପି ସରକାର ଯେତେବେଳେ ସତ୍ତାକୁ ଆସିନଥିଲେ, ଯେତେବେଳେ ଶାସନକୁ ଆସିନଥିଲେ, ବାରମ୍ବାର ଏହାକୁ ନେଇକି ବିଜେଡ଼ି ଉପରେ, ଶାସକ ଦଳ ବିଜେଡ଼ି ଉପରେ ଯେତେବେଳେ ମାଡ଼ ହେଉଥିଲା, ଯେତେବେଳେ ସେମାନେ ପ୍ରହାର କରୁଥିଲେ, ଆଜି ସେଇ ଓଲଟା ଅବସ୍ଥା। ବର୍ତ୍ତମାନ ବିଜେପି ସରକାର ବିରୋଧରେ ବିଜେଡ଼ି ଏବଂ କଂଗ୍ରେସ ଦୁହେଁ ଆସିକି ଆକ୍ରମକ ହେଉଛନ୍ତି ଏବଂ ବାରମ୍ବାର ଏଇ ପ୍ରଶ୍ନ ପଚାରୁଛନ୍ତି କି ଆଜ୍ଞା, ଆପଣମାନେ କ'ଣ କରୁଛନ୍ତି? ବିଗତ 14 ମାସ ହେଲାଣି, ଏତେ ପ୍ରକାରର ମହିଳା ନିର୍ଯାତନା ମାମଲା ସାମ୍ନାକୁ ଆସିଲାଣି, କେଉଁଠି କିଏ ଆତ୍ମହତ୍ୟା କରୁଛି, କିଏ କେଉଁ ଜାଗାରେ ଜଳି ହେଇକି ମରିଯାଉଛି, କାହାର ଅଭିଯୋଗ ଶୁଣାଣି ହେଉନି, କେତେବେଳେ କାହାକୁ ଆସିକି ଦୁର୍ବୃତ୍ତମାନେ ବିଚ୍ ବଜାରରେ ଜାଳି ଦେଇକି ପଳାଉଛନ୍ତି। ବଳଙ୍ଗା ଘଟଣା ନେଇ ନିଅନ୍ତୁ, ବାଲେଶ୍ୱର ଘଟଣା ନେଇ ନିଅନ୍ତୁ, ଆପଣ ଦୁଇ ଦୁଇଟି ପର୍ଯ୍ୟଟନ ସ୍ଥଳ ଯେତେବେଳେ ଗୋପାଳପୁର ଏବଂ ବାଲିହରଚଣ୍ଡୀ ବିଚ୍ରେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ଘଟିଲା, ଗଣଦୁଷ୍କର୍ମ ଘଟିଲା ପରେ ବି ସରକାର ଯେଉଁଭଳି ଭାବେ ଏହାକୁ ଏକ ସାଧାରଣ ଭାବେ ନେଇଗଲେ, ତ ଏହାକୁ ନେଇକି ନିହାତି ଭାବରେ କେଉଁଠି ନା କେଉଁଠି ମହିଳା କଂଗ୍ରେସ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛି ଏବଂ ଏ ବିଶାଳ ରାଲି, ଏ ବିଶାଳ ପ୍ରତିବାଦ ସେ ଆଜି ଆୟୋଜନ କରୁଛି। ତ ଆମେ ଆପଣଙ୍କ ଏ ଖବର ନେଇକି ଆଉ କିଛି ଜଣଙ୍କର ମତାମତ ମଧ୍ୟ ଆମେ ନେବୁ। ଆଜିର ପ୍ରୋଟେଷ୍ଟରେ କ'ଣ ସେମାନଙ୍କର ଦାବି ରହିଛି ପ୍ରମୁଖ ଆମେ ଜାଣିବା। ଏଇଟା ପ୍ରଥମ ଥର ନୁହଁ, ଆପଣମାନେ ଅନେକ ଥର ଏଭଳିଆ କଲେଣି, କିନ୍ତୁ ଏଇ ପ୍ରତିବାଦ ଗୁଡ଼ିକ ସରକାରଙ୍କ କାନକୁ ଆଜ୍ଞା କାହିଁ ପହଞ୍ଚୁ?
ବିଲକୁଲ, ଯେଉଁ ସରକାର ପୁରାପୁରି ଭାବରେ କୁମ୍ଭକର୍ଣ୍ଣ ହେଇଯିବ, ସେ ସରକାର ପ୍ରତିବାଦ ଶୁଣିପାରିବନି କେବେ। ସେ ସରକାର ଜାଣିପାରିବନି କ'ଣ ପ୍ରତିବାଦ କରାହେଉଛି। ତେଣୁ ସରକାର ଯେତେବେଳେ କୁମ୍ଭକର୍ଣ୍ଣ, ତା ନିଦ ଭାଙ୍ଗିବା ପାଇଁ କରାହେଉଛି ଏବଂ ନାରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ କରିବ, କରି ଆସୁଛି, କରିବ।
ଗୋଟେ ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି, ସେ ମହିଳାଙ୍କର
ସେ ମହିଳାଙ୍କ ସମସ୍ୟା ବୁଝନ୍ତି ନାହିଁ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବଳଙ୍ଗାରେ କ'ଣ ହେଲା? କାହାକୁ ଲୋକ ଦାୟୀ କରୁଛନ୍ତି? ମୁଁ ବଳଙ୍ଗା ଯାଇଥିଲି, କାହାକୁ ଲୋକ ଦାୟୀ କରୁଛନ୍ତି? ସେ ଉପମୁଖ୍ୟମନ୍ତ୍ରୀ ମହିଳାଙ୍କ ଦାୟିତ୍ୱରେ ଅଛନ୍ତି, ସେ ମହିଳାଙ୍କ କଥା ବୁଝିପାରିବେନି। ଜଣେ ପୁରୁଷ ପୋଲିସ ଜଣେ ମହିଳା ପୋଲିସକୁ ହତ୍ୟା କରି ପୋତି ଦଉଛି, ଏ ସରକାର ବୁଝିବା ପରିସ୍ଥିତିରେ ନାହିଁ। ତେଣୁ ଏ ସରକାର ନ ହଟିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଭ୍ୟାନ୍ ଭିତରେ ଜବରଦସ୍ତି ମହିଳା କଂଗ୍ରେସର ନେତ୍ରୀମାନଙ୍କୁ ନେଇକି ଭର୍ତ୍ତି କରାଯାଉଥିବା ଦୃଶ୍ୟ ଆପଣ ଦେଖିବେ। ତାଙ୍କୁ ଟେକା ଯାଉଛି ଭ୍ୟାନ୍ ଉପରକୁ। ଏମାନେ ଅଡ଼ିକି ବସିଥିଲେ, ବର୍ତ୍ତମାନ ରାଜରାସ୍ତା ଉପରେ କିଛି ସମୟ ଧରି ଅଡ଼ିକି ବସିଥିଲେ ଏବଂ ରାଜ୍ୟ ସରକାରଙ୍କୁ ବାରମ୍ବାର ଭାବେ ପ୍ରଶ୍ନ ପଚାରି ଆସୁଛନ୍ତି। ସେମାନେ କହିବା କଥା, ରାଜ୍ୟ ସରକାର ଏହାର କୌଣସି ଜବାବ ରଖୁନାହାନ୍ତି, କୌଣସି ପ୍ରତିକ୍ରିୟା ୟା ପ୍ରତି ସେମାନେ ସମ୍ବେଦନଶୀଳ ଭାବେ ରଖିବା କଥା, ଯେଉଁଟା ଗୋଟେ ଦାୟିତ୍ୱ ରାଜ୍ୟ ସରକାରଙ୍କର।
अरे तुम क्या दोगे? ମାରି ଦିଆଗଲା ବଳାତ୍କାର କରିକି। ଆପଣ ମାନେ କୋଉଠି ଶୋଇଥିଲେ? ଆପଣଙ୍କ ଭଉଣୀକୁ ଆପଣ ନ୍ୟାୟ ଦେଇ ପାରୁନାହାନ୍ତି।
अरे तुम क्या दोगे? हम छीन के लेंगे।
ଫୁଲ ପକାଇ ପ୍ରତିବାଦ କରୁଛନ୍ତି ମହିଳା କଂଗ୍ରେସର ନେତ୍ରୀମାନେ। ଆପଣ ଦେଖିପାରିବେ, ଗିରଫ ହେଲା ସମୟରେ ବି ଫୁଲ ଫୋପଡ଼ା ଫୋପଡ଼ି ହେଉଛନ୍ତି।
କିନ୍ତୁ ଆପଣମାନେ ମୁହଁ ଖୋଲିଲେ ନାହିଁ।
ଦେଖିପାରିବେ, ଆଉ ଜଣଙ୍କୁ ଏଇନା ଜବରଦସ୍ତ ଭାବେ ଟେକା ଯାଉଛି।
हो रहे हैं, इसका सवाल का जवाब मांगने आज हम आए हैं मोहन माझी को और हम अपना जवाब लेकर जाएंगे आगे जब तक
ଗାଁ ଗାଁ ସ୍ତରରେ এই ଆନ୍ଦୋଳନ ଆଜି ଏଠି ସରିଲା ନାହିଁ। ଏ ଆନ୍ଦୋଳନ ପଞ୍ଚାୟତ ସ୍ତରରେ, ଗାଁ ଗାଁ ସ୍ତରରେ ପ୍ରତ୍ୟେକ ସ୍ତ୍ରୀ
मैडम, मैम, मैम, मणिपुर हो गया, उड़ीसा हो गया, सर, हर और यही हालत है, क्या बोलना चाहेंगे इसके बारे में?
सर देखिए,
सरकार को इस्तीफा दे देना चाहिए।
यूपी में सबसे ज्यादा बलात्कार हो रही है, उड़ीसा में बढ़ गई है पिछले 2 सालों में। 24 साल से पहले ही महिला अत्याचार में थी, 2 साल से दुगनी हो गई है। हम महिलाएं कहीं पे सुरक्षित नहीं है। आज उड़ीसा में 36,000 महिलाएं गायब हैं, 8,400 बच्चियां गायब हैं। हर दिन एक साथ रेप हो रहे हैं। ये बलात्कार कम होगा? आज लड़कों को इतनी आज़ादी मिल गई है, खुलेआम महिलाओं के ऊपर एसिड मार दे रहे हैं। कितने लड़कियों को 28,000 आज भी केस पेंडिंग है, कितने को फांसी की सूली पर चढ़ाया गया है, कितनों को इंसाफ मिला है। आज मोहन माझी हमें इसकी जवाब देंगे, वरना हम बार बार यूं ही रास्ते पे उतरते रहेंगे और अपने सम्मान और अधिकार के लिए मांगते रहेंगे।
ଭାଇ, ଏଇଟା ପ୍ରଥମ ଥର ନୁହଁ, ଆପଣମାନେ ଅନେକ ଥର ଏଇଭଳି ପ୍ରତିବାଦ କଲେଣି। ଏ କ'ଣ ସରକାର ଶୁଣି ପାରୁନାହାନ୍ତି ନା ଆଉ କ'ଣ ଲାଉଡ ସ୍ପିକର ଆଉ ଜୋର ଦରକାର କ'ଣ?
ଦେଖନ୍ତୁ, ଆଜିର ନୂଆ ଆନ୍ଦୋଳନ ଦୀର୍ଘ 9 ମାସ ହେଲା କଂଗ୍ରେସ ବିଧାନସଭାରୁ ନେଇକି ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ କରିଛି ମହିଳା ସୁରକ୍ଷା ପାଇଁ। ମହିଳା ସୁରକ୍ଷା ପାଇଁ ଗୃହ କମିଟି ଦାବି କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଭଳି ତ ଅଯୋଗ୍ୟ ସରକାର ଆଜି ଓଡ଼ିଶାରେ ଚଲେଇଛନ୍ତି ଯେ ଓଡ଼ିଶାକୁ ଛାରଖାର କଲେଣି।
ସାରା ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ହେଲେଣି। କେତେବେଳେ ମାଲକାନଗିରି ହେଉ, କେତେବେଳେ ବାଲେଶ୍ୱର ହେଉ, କେତେବେଳେ ପୁରୀ ହେଉ, କେତେବେଳେ ଗୋପାଳପୁର ହେଉ, ଆଜି ରାଜଧାନୀ ଭୁବନେଶ୍ୱର ଉପରେ ଯିଏ ରକ୍ଷକ ସେ ଭକ୍ଷକ ସାଜିଛି। ଯିଏ ମହିଳାମାନଙ୍କୁ ସୁରକ୍ଷା ଦେବା କଥା ସେ ଅସୁରକ୍ଷିତ ହୋଇପଡ଼ିଛି। ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି କାହା ଉପରେ ମହିଳାମାନେ ବିଶ୍ୱାସ କରିବେ? କାହା ଭରସାରେ ସ୍ୱାଧୀନ ଭାବରେ ଚାଲିପାରିବେ? ଯେଉଁ ମହିଳା ପୋଲିସମାନଙ୍କୁ ହତ୍ୟା କରାଯାଉଛି, ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ, ରେପ୍, ହତ୍ୟା, ଏଭଳିଆ ଅନ୍ୟାୟ କେବେ ଓଡ଼ିଶା ଦେଖିନଥିଲା, ଯାହା ଆଜି ବିଜେପି ସରକାର ସମୟରେ ଚାଲିଛି। ଆମେ ଯଦି ଗୃହ କମିଟି କଥା କହିବୁ, ବିଧାୟକମାନଙ୍କୁ ମାଡ଼ ମାରିକି ବାହାରକୁ ପଠାଇଯିବେ। ଆଜି ମହିଳା ସୁରକ୍ଷା କଥା କହିବୁ, 5000 କର୍ମକର୍ତ୍ତା ନାଁରେ କେସ୍ କରିବେ। ସରକାର ବିଫଳତା କହିବୁ, ବାଡ଼େଇ ବାଡ଼େଇ ଗୋଡ଼ ଭାଙ୍ଗିବା କଥା କହିବେ। ଏ ଗୋଟେ ଅଯୋଗ୍ୟ ସରକାର। ବିଜେପି ଓଡ଼ିଶାରେ ହଟିବା ଦରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ଓଡ଼ିଶା ଉଦାହରଣ ସୃଷ୍ଟି କରିବା ଦରକାର। ଯିଏ ଦାୟିତ୍ୱ ଖିଲାପ କରିବ ତା ପାଇଁ କୌଣସି ପାଦ ନାହିଁ। ୟାଙ୍କର ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ତାଳମେଳ ରହୁନି। ଏ ସରକାର ଚଳାଇବାର ଦକ୍ଷତା ନାହିଁ। ସେ ଜାଣିନାହାନ୍ତି କିନ୍ତୁ ସରକାର ଚଳାଇବା କଥା। ପ୍ରଥମ ସରକାରକୁ ଆଇଛନ୍ତି, ନିଜର ବିଫଳତା ପାଇଁ ଓଡ଼ିଶା ସରକାର ମହିଳାମାନେ ଅସୁରକ୍ଷିତ।